ଷଷ୍ଠତମ ଶ୍ରୀମଦ୍ ଭାଗବତ ସପ୍ତାହ ପାଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକଦେଇପୁର ପଞ୍ଚାୟତର ସାହାଡ଼ା ଗ୍ରାମରେ ପବିତ୍ର ମାଘ ସପ୍ତମୀ ତିଥିରେ ଷଷ୍ଠତମ ଭାଗବତ ସପ୍ତାହ ପାଳିତ ହୋଇଛି। ଏଥିରେ ମହାନ ଆଧ୍ୟାତ୍ମିକ ପ୍ରବକ୍ତା ପରମପୂଜ୍ୟ ବାବାଜୀ ଦିବାକର ଦାସ ମହାରାଜ ଉଦ୍ଘାଟନ କରିଥିବା ବେଳେ କୃଷି ବୈଜ୍ଞାନିକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରଫେସର ଡକ୍ଟର ସୁଦର୍ଶନ ସାମଲ ମୁଖ୍ୟ ବକ୍ତା, ଉପନ୍ୟାସିକ ଭାଗୀରଥି ଦାସ ବରିଷ୍ଠ ଅତିଥି, ଶିଶୁ ଶଲ୍ୟ ବିଭାଗ କଟକର ପ୍ରଫେସର ଡକ୍ଟର ବିନୋଜ କୁମାର ରାୟ ସମ୍ମାନିତ ଅତିଥି ତଥା ଖ୍ୟାତିନାମ ପ୍ରବଚକ ପଣ୍ଡିତ ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହାର ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ର ସ୍ୱାଇଁ ଥିବାବେଳେ ତାଙ୍କ ସହ ପୁରୁଷୋତ୍ତମ ମହାନ୍ତି, ଶଙ୍କର୍ଷଣ ବେହେରା, ସୁରେନ୍ଦ୍ର ଭୋଳ, ବିଶ୍ୱଜିତ ବିଶ୍ୱାଳ, ପହଲା ମହାନ୍ତି ଓ ସୁବୋଧ ବେହେରା ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏହି ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଏ। ଏହି ଭାଗବତ ସପ୍ତାହରେ ସନ୍ଧ୍ୟାରେ ଗ୍ରାମବାସୀମାନେ ଭାଗବତ ଶୁଣି ନିଜମାନଙ୍କୁ ଧନ୍ୟ ମନେ କରନ୍ତି। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।